ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ଚତୁର୍ଥ ଶ୍ରେଣୀ ପିଲାଙ୍କର ସାହିତ୍ୟ କଣିକା, ସାହିତ୍ୟ ବହିର ଆମେ ଆଜି ସୂଚୀପତ୍ର ବିଷୟରେ ଆଲୋଚନା କରିବା। ଆମେ ସାହିତ୍ୟ ବହିର ସିଲାବସ୍ ଆଲୋଚନା କରିବା। ତ ପିଲାମାନେ, ଡେରି ନକରି ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ଫୁଲ୍ ଜୋସ୍ର ସହିତ ଅଛି ମଧ୍ୟ, ମୁଁ ବି ଅଛି, ତମେ ବି ରୁହ, କାରଣ ଆମକୁ ପାଠ ପଢ଼ିବାର ଅଛି ନା ନାଇଁ? ପାଠ ପଢ଼ିବା ପାଇଁ ହେଲେ ତୁମକୁ ଭିତରେ ଜୋସ୍ ଥିବା ଦରକାର। ବାସ୍, ଠିକ୍ ସେହିପରି ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଦବାଇ ଦିଅ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସେତେବେଳେ ନୋଟିଫିକେସନ୍ ଚାଲିଯିବ ଓ ମୋ ଭିଡ଼ିଓ ତୁମ ପାଖରେ ପହଞ୍ଚିଯିବ, ତ ତୁମେ ସେତେବେଳେ ଦେଖିପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। କ'ଣ କରିବା ଆଜି ପିଲାମାନେ? ନା ଆମେ ସାହିତ୍ୟ ବହିର ଆଜି ସୂଚୀପତ୍ର ବିଷୟରେ ଆଲୋଚନା କରିବା, ସିଲାବସ୍ ଆଲୋଚନା କରିବା ଯେ ଆମେ ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିରେ କେଉଁ କେଉଁ ବିଷୟ ଅଛି ଗୁଡ଼ିକ ଆମେ ପଢ଼ିବା, ତାହା ବିଷୟରେ ଆଗେ ଜାଣିବା। ଜାଣିବା ଦରକାର ନା ନାହିଁ ପିଲାମାନେ? ତୁମେ କେଉଁ ବିଷୟ ପଢ଼ିବ ତୁମେ ଜାଣିଲେ ହିଁ ତାପରେ ତ ପଢ଼ିପାରିବ ନା, ପଢ଼ିବ ନା। ବାସ୍, ତା ସହିତ ଆମର ଆଗକୁ ମଧ୍ୟ ଏଇ ବିଷୟ ଗୁଡ଼ିକ ପଢ଼ା ହେବ ଆମ ଚ୍ୟାନେଲରେ। ତା ସହିତ ତାହାର କୋଶ୍ଚିନ୍ ଆନ୍ସର୍ ମଧ୍ୟ କରାହେଉଛି ନା ନା ପିଲାମାନେ? କୋଶ୍ଚିନ୍ ଆନ୍ସର୍ ମଧ୍ୟ କରାହେବ, ଚ୍ୟାନେଲରେ ଦିଆଯିବ, ତୁମେ ଘରେ ବସିକି ଆରାମସେ ଘରେ କରିପାରିବ। ତା ସହିତ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଚତୁର୍ଥ, ପଞ୍ଚମ ସବୁ କ୍ଲାସ୍ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ କରାଯାଉଅଛି। ତୁମ ଭାଇ, ବନ୍ଧୁ, ସାଙ୍ଗସାଥି ଯିଏ ଅଛି, ତାଙ୍କୁ ଏଇ ଚ୍ୟାନେଲ୍ ଲିଙ୍କ୍ ସେୟାର କରିଦିଅ କିମ୍ବା ଏଇ ଭିଡ଼ିଓଟି ସେୟାର କରିଦିଅ। ସିଏ ଆମ ଚ୍ୟାନେଲରେ ଯାଇ ପହଞ୍ଚିଯିବେ ଏବଂ ସିଏ ଆମର ସମସ୍ତ ଭିଡ଼ିଓ, ତାଙ୍କ ମୁତାବକ ଭିଡ଼ିଓ ସେ ଦେଖିପାରିବେ। ତ ଚାଲନ୍ତୁ, ଆଉ ସମୟ ନଷ୍ଟ କରି ନକରି ଆଗକୁ ବଢ଼ିବା। ତ ପିଲାମାନେ, ଦେଖିପାରୁଥିବ ତୁମେ ଯେ ଆମେ ସିଲାବସ୍ରେ ପହଞ୍ଚି ଯାଇଛେ, ସୂଚୀପତ୍ରରେ ପହଞ୍ଚି ଯାଇଛି ନା ନାହିଁ? ତ ଏପଟେ ଦେଖିଥିବ, କ୍ରମିକ ନମ୍ବର ସବୁ ଦିଆଯାଇଛି, କ୍ରମିକ ସଂଖ୍ୟା ନମ୍ବର ସବୁ ଦିଆଯାଇଛି। ତାପରେ ଏଇ ଯେଉଁ ବିଷୟ ଗୁଡ଼ିକ ଦିଆଯାଇଅଛି, ତାପରେ ଆମର ଲେଖକ ଗୁଡ଼ିକ ଦିଆଯାଇଛି, ତାପରେ ଏଇଟା ହେଉଛି ତୁମର ବହିର ପୃଷ୍ଠା ଦିଆଯାଇଛି। ତୁମର ବହିର ପୃଷ୍ଠା କିଛି ଆବଶ୍ୟକ ନାହିଁ, ଆମେ ଯେଉଁଟା ଜାଣିବା ଦରକାର ସେଇଟା ହିଁ ଜାଣିବା ଉଚିତ ନା ନା ପିଲାମାନେ? ତ ଚାଲ, ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା ନା ନାହିଁ? ଦେଖିବା ତାହେଲେ ପାଠ 1ରେ। ପାଠ 1ରେ କିଏ ଆସୁଛି ପିଲାମାନେ? ନା ଟିକି ଟିକି ପଦ୍ୟ। ପାଠ 1ରେ ତୁମର ଗୋଟେ ପଦ୍ୟ ପଡ଼ିବ ପିଲାମାନେ। ପଦ୍ୟଟିର ନାଁ କ'ଣ? ଟିକି ଟିକି। ତୁମେ ପଢ଼ିଲେ ଜାଣିପାରିବ ଯେ ପଦ୍ୟଟି କେତେ ସୁନ୍ଦର ହେଇଛି ନା ନାଇଁ ପିଲାମାନେ? ଏବଂ ଏଇ ପଦ୍ୟଟି ଆମର କିଏ ଲେଖିଛନ୍ତି, ମାନେ ଲେଖକ ହେଉଛନ୍ତି କିଏ ନା ପଣ୍ଡିତ ଗୋଦାବରୀଶ ମିଶ୍ର। ଲେଖକ ହେଉଛନ୍ତି କିଏ ନା ପଣ୍ଡିତ ଗୋଦାବରୀଶ ମିଶ୍ର, ଯିଏକି ପାଠ 1ରେ ଆମର ଟିକି ଟିକି ପଦ୍ୟ ଲେଖିଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ତାପରେ ଦେଖିବା ପାଠ 2। ଏବେ ଦେଖିବା ପାଠ 2। ପାଠ 2ରେ ତମର ବିଷୟ ରହିଛି କ'ଣ? ହଜିଲା ଦିନର କଥା। ହଜିଲା ଦିନର କଥା ଗୋଟେ ବିଷୟ ଅଛି, ଯାହାକୁ ତୁମେ ପାଠ 2ରେ ତମ ସାହିତ୍ୟ ବହିରେ ପଢ଼ିବ ପିଲାମାନେ। ଏବଂ ସେଇ ହଜିଲା ଦିନର କଥା ବିଷୟଟି କିଏ ଲେଖିଛନ୍ତି? ଲେଖକ ହେଉଛନ୍ତି ଉମେଶ ଚନ୍ଦ୍ର ଭଞ୍ଜ। ଉମେଶ ଚନ୍ଦ୍ର ଭଞ୍ଜ ଏହି ବିଷୟଟି ଲେଖିଅଛି, ଯେ କି ହଜିଲା ଦିନର କଥା। ତାପରେ ଦେଖିବା ପାଠ 3। ପାଠ 3, ରାଜାଙ୍କ ନୂତନ ପରିଚ୍ଛଦ। ରାଜାଙ୍କ ନୂତନ ପରିଚ୍ଛଦ ତୁମର ଗୋଟିଏ ବିଷୟ ମଧ୍ୟ ଅଛି, ପାଠ 3ରେ ପଡ଼ିବ ରାଜାଙ୍କ ନୂତନ ପରିଚ୍ଛଦ। ଏଇ ବିଷୟଟିର ଲେଖକ ହେଉଛନ୍ତି ଆମର କାଳିନ୍ଦୀ ଚରଣ ପାଣିଗ୍ରାହୀ। ଏଇ ବିଷୟଟି ଲେଖକ ହେଉଛନ୍ତି କିଏ ନା କାଳିନ୍ଦୀ ଚରଣ ପାଣିଗ୍ରାହୀ। ତାପରେ ଦେଖିବା ପାଠ 4। ପାଠ 4 ଆସୁଛି ତୁମର କିଏ ନା ବିଷୟଟି ହେଉଛି ସନ୍ଧ୍ୟା ପଦ୍ୟ। ସନ୍ଧ୍ୟା ଏକ ପଦ୍ୟ ଅଛି, କବିତା ଅଛି, ତାହାକୁ ତୁମେ ପଢ଼ିବ ପାଠ 4ରେ। ସନ୍ଧ୍ୟା ନା ନାଇଁ, ସେ ପଦ୍ୟଟି ପଢ଼ିବ। ସେ ପଦ୍ୟଟିର ଲେଖକ ହେଉଛନ୍ତି କିଏ ନା ଆମର ଲେଖକ ହେଉଛନ୍ତି ମଧୁସୂଦନ ରାଓ। କିଏ ଲେଖିଛନ୍ତି ନା ମଧୁସୂଦନ ରାଓ ଏଇ କବିତାଟି ଲେଖିଛନ୍ତି, ସନ୍ଧ୍ୟା କବିତାଟି। ପାଠ 5। ପାଠ 5ରେ ତୁମର ଆସୁଛି କିଏ? ଜନ୍ଙ୍କ ପ୍ରିୟ ସାଥୀ ଡିକ୍। ଜନ୍ଙ୍କ ପ୍ରିୟ ସାଥୀ ଡିକ୍ କି ଏଇ ବିଷୟଟିର ଲେଖକ ହେଉଛନ୍ତି ଡକ୍ଟର ଦିଗରାଜ ବ୍ରହ୍ମା। କିଏ ଲେଖିଛନ୍ତି ପିଲାମାନେ ନା ଡକ୍ଟର ଦିଗରାଜ ବ୍ରହ୍ମା ଏହାକୁ ଲେଖିଛନ୍ତି। ତାପରେ ଆସିଲା ଆମର ପାଠ 6। ପାଠ 6ରେ ଆସୁଛି ଭାରତର ବୁଲବୁଲ। ବିଷୟଟି କ'ଣ ରହିଛି ପିଲାମାନେ ନା ଭାରତର ବୁଲବୁଲ। ଏଇ ଭାରତର ବୁଲବୁଲ ବିଷୟଟି ଲେଖିଛନ୍ତି ଆମର ଲେଖକ ହେଉଛନ୍ତି ଭଗବାନ ମହାନ୍ତି। କିଏ ଲେଖିଛନ୍ତି ପିଲାମାନେ ନା ଭଗବାନ ମହାନ୍ତି ତାକୁ ଲେଖିଛନ୍ତି। ତା ତଳକୁ ଦେଖିବା, ପାଠ 7ରେ ଦେଖିବା କିଏ କିଏ ସବୁ ଲେଖିଛନ୍ତି। ପାଠ 7ରେ ଦେଖ ପିଲାମାନେ, ଗଛ ଓ କାଠୁରିଆ ପଦ୍ୟ।
ଗଛ ଓ କାଠୁରିଆ, ଏଇଟା ଗୋଟିଏ ପଦ୍ୟ ଅଛି, ତାକୁ ତୁମେ ପଢ଼ିବ ତୁମ ସାହିତ୍ୟ ବହିରେ ପାଠ 7ରେ। ଏବଂ ଏଇ ଗଛ ଓ କାଠୁରିଆ ପଦ୍ୟଟି କିଏ ଲେଖିଛି ପିଲାମାନେ? ନା ନନ୍ଦକିଶୋର ବଳ। ନନ୍ଦକିଶୋର ବଳ ଲେଖିଛନ୍ତି ତାକୁ। ପାଠ 8। ପାଠ 8ରେ ଦେଖ ପିଲାମାନେ, ବିଷୟ କ'ଣ ରହିଛି? ସେମାନେ ଆମ ଭାଇ ଭଉଣୀ। ସେମାନେ ଆମ ଭାଇ ଭଉଣୀ, ଏଇ ବିଷୟଟି ତୁମେ ପଢ଼ିବ ପାଠ 8ରେ। ଏଇ ବିଷୟଟି ଲେଖିଛନ୍ତି କିଏ? ଆମର ଲେଖକ ହେଉଛନ୍ତି କିଏ? ଡକ୍ଟର ପ୍ରତିଭା ରାୟ। ଡକ୍ଟର ପ୍ରତିଭା ରାୟ, ଯିଏକି ସେମାନେ ଆମ ଭାଇ ଭଉଣୀର ଲେଖକ, ସିଏ ଲେଖିଛନ୍ତି। ତାପରେ ଆମେ ଦେଖିବା ପାଠ 9। ପାଠ 9, ସାଇତି ରଖିବା ସଜେଇ ରଖିବା। ଏଇଟା ଗୋଟେ ବିଷୟ ଅଛି ପିଲାମାନେ, ସାଇତି ରଖିବା ସଜେଇ ରଖିବା, ତା ବିଷୟରେ ତୁମକୁ ପଢ଼ାଯିବ ଯେ କି ତୁମେ କେମିତି ନିଜ ଜିନିଷକୁ ସାଇତି ରଖିବ, ସଜେଇକି ରଖିବ, ତା ବିଷୟରେ ପଢ଼ା ହେବ। ଏ ବିଷୟଟିର ଲେଖକ ହେଉଛନ୍ତି ଆମର ପଦ୍ମଲୋଚନ ପାଲଟା ସିଂ। ନାଇଁ, ପଦ୍ମଲୋଚନ ପାଲଟା ସିଂ ତାକୁ ଲେଖିଛନ୍ତି ଯେ କି ସାଇତି ରଖିବା ସଜେଇ ରଖିବା ଏ ବିଷୟଟି, ନା ନାଇଁ? ତାପରେ ଦେଖିବା 10 ନମ୍ବର, ପାଠ 10। ପାଠ ଆମେ 10 ଦେଖିବା। ପାଠ 10ରେ କ'ଣ ବିଷୟ ରହିଛି ନା ଭଲ କି କରିନି ମୁହିଁ ପଦ୍ୟ। ତମେ ଏଇଠି ଗୋଟେ ପଦ୍ୟ ପଢ଼ିବ ପିଲାମାନେ। ପାଠ 10ରେ ତମେ ଗୋଟେ ପଦ୍ୟ ପଢ଼ିବ ଯେ କି ଭଲ କି କରିନି ମୁହିଁ, ଏଇଟା ଗୋଟେ କବିତା ଅଛି, ତମେ ତାକୁ ପଢ଼ିବ। ଏଟାଟି ଆମର ଲେଖିଛନ୍ତି କିଏ ନା କୃଷ୍ଣଚନ୍ଦ୍ର କର। କୃଷ୍ଣଚନ୍ଦ୍ର କର ତାକୁ ଲେଖିଛନ୍ତି ଯେ ପଦ୍ୟ ଭଲ କି କରିନି ମୁହିଁ, ଏଇ କବିତାଟି ତମେ ପଢ଼ିବ। ତାପରେ ଦେଖିବା ପାଠ 11। ପାଠ 11ରେ ଆସୁଛି ତମର ମାଟି ଗଲା ବିଗିଡ଼ି। ମାଟି ଗଲା ବିଗିଡ଼ି ଗୋଟିଏ ବିଷୟ ଅଛି, ତମେ ତାକୁ ପଢ଼ିବ। କେଉଁଥିରେ? ପଞ୍ଚମ ଶ୍ରେଣୀ ସାହିତ୍ୟ ବହିରେ ପାଠ କେତେ? 11ରେ, ନା ନାଇଁ? 11ରେ ତାକୁ ପଢ଼ିବ ମାଟି ଗଲା ବିଗିଡ଼ି। ଏଇ ବିଷୟଟିର ଲେଖକ ହେଉଛନ୍ତି ଆମର ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସ। ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସ ତାକୁ ଲେଖିଛନ୍ତି। ତାପରେ ଦେଖିବା ପାଠ 12। ପାଠ 12 ଅଛି କରିଦିଅ ମୋତେ ସ୍ୱାଇଁ ପଦ୍ୟ। ପଦ୍ୟ ଗୁଡ଼ିକ ଯେଉଁଗୁଡ଼ା ଆମକୁ ଆମେ କବିତା ବୋଲି କହୁଛୁ, ସେଇଟା ସାଇଡ଼ରେ ଲେଖା ହେଇଛି ଯେ ଏଇଟା ପଦ୍ୟ ବୋଲିକି। କରିଦିଅ ମୋତେ ସ୍ୱାଇଁ ଗୋଟେ ପଦ୍ୟ, ନା ନାଇଁ? ଏବଂ ଏହାର ଲେଖକ ହେଉଛନ୍ତି କିଏ ନା ବଟକୃଷ୍ଣ ସ୍ୱାଇଁ। ବଟକୃଷ୍ଣ ସ୍ୱାଇଁ ଏକୁ ଲେଖିଛନ୍ତି। ତାପରେ ଦେଖିବା କ'ଣ ଅଛି। ତାପରେ ଆସିଲା ପାଠ 13, କୁହୁକି ବନ ଭିତରକନିକା। କୁହୁକି ବନ ଭିତରକନିକା ଗୋଟିଏ ବିଷୟ ଲେଖାଯାଇଛି। ତୁମେ ଭିତରକନିକା ବିଷୟରେ ତୁମେ ସେଇ ବିଷୟରେ ପଢ଼ିବ ପିଲାମାନେ। ପାଠ 13ରେ ତୁମର ଅଛି କୁହୁକି ବନ ଭିତରକନିକା। ଏଇ ବିଷୟଟିର ଲେଖକ ହେଉଛନ୍ତି ଆମର ଶରତ କୁମାର ବିଶ୍ୱାଳ। ଶରତ କୁମାର ବିଶ୍ୱାଳ ଲେଖିଛନ୍ତି କ'ଣ? କୁହୁକି ବନର ଭିତରକନିକା, ନା ନାଇଁ? ଏ ବିଷୟରେ ତୁମେ ପଢ଼ିବ। ତାପରେ ଆସିଲା ଦେଖ ପାଠ 14। ପାଠ 14ରେ ଆସିଲା ମାଟି ପଦ୍ୟ। ମାଟି ପଦ୍ୟ, ତମେ ଗୋଟେ ପଦ୍ୟ ପଢ଼ିବ। ପଦ୍ୟଟିର ନାଁ କ'ଣ ପିଲାମାନେ? ନା ମାଟି। ମାଟି ବିଷୟରେ ପଢ଼ିବ, ନା ନାଇଁ? ସେଇ ପଦ୍ୟଟିର ଲେଖକ ହେଉଛନ୍ତି ଆମର ନନ୍ଦକିଶୋର ସାମଲ। ନନ୍ଦକିଶୋର ସାମଲ ତାକୁ ଲେଖିଛନ୍ତି। ତାକୁ ଲେଖିଛନ୍ତି ନନ୍ଦକିଶୋର ସାମଲ। କ'ଣ ଲେଖିଛନ୍ତି ପିଲାମାନେ? ନା ପଦ୍ୟ ମାଟି ପଦ୍ୟ ଲେଖିଛନ୍ତି। ପାଠ 14ରେ ପଢ଼ିବା ଆମେ ତାକୁ। ତାପରେ ଦେଖିବା ପାଠ 15। ପାଠ 15ରେ ଆସୁଛି ତୁମର କ'ଣ? ପାହାଡ଼ର ଡାକ ଏକାଙ୍କିକା। ଏଠି ଗୋଟିଏ ଏକାଙ୍କିକା ଆମେ ପଢ଼ିବା, ନା ନାଇଁ? ଗୋଟିଏ ଏକାଙ୍କିକା ପଢ଼ିବା ଆମେ, ପାହାଡ଼ର ଡାକ ଏକାଙ୍କିକା ଟିକେ ପଢ଼ିବା। ସେଇ ଏକାଙ୍କିକାର ଲେଖକ ହେଉଛନ୍ତି କିଏ ନା ମଙ୍ଗୁଳୁ ଚରଣ ବିଶ୍ୱାଳ। ମଙ୍ଗୁଳୁ ଚରଣ ବିଶ୍ୱାଳ ତାକୁ ଲେଖିଛନ୍ତି ପାହାଡ଼ ଡାକ। ପାହାଡ଼ର ଡାକ ଏକାଙ୍କିକା ଆମେ ଲାଷ୍ଟରେ ପଢ଼ିବା, ମାନେ ପାଠ 15ରେ ଆମେ ପଢ଼ିବା। ତ ପିଲାମାନେ, ତୁମର ପ୍ରଶ୍ନସୂଚୀ ସରିଯାଇଛି। ତାପରେ ଆସୁଛି ତୁମର ଟିକେ ଟିକେ ବିଷୟଟି। ଆମେ ଟିକେ ଟିକେ ଏଇ ଭିଡ଼ିଓରେ ପଢ଼ିବାନି, ଏଇ କବିତାଟି ଆମେ ଏଇ ଭିଡ଼ିଓରେ ପଢ଼ିବାନି। ନେକ୍ସଟ ଭିଡ଼ିଓ ଯେତେବେଳେ ଆସିବ ତୁମର ସାହିତ୍ୟ ବହିର, ଆମେ ତାକୁ ଟିକି ଟିକି ବିଷୟଟି ଆମେ ପଢ଼ିବା, ନା ପିଲାମାନେ? ବୁଝିପାରିଲ? ଏବଂ ଏହାର କୋଶ୍ଚିନ୍ ଆନ୍ସର୍ ମଧ୍ୟ ସମସ୍ତ ବିଷୟର, ଗଣିତ ହେଉ, ଇଂଲିଶ ହେଉ, ସାହିତ୍ୟ ହେଉ, ଜଣା ଅଜଣା ହେଉ, ସବୁ ଯାହା ପରିବେଶ ହେଉ, ଯେକୌଣସି ବିଷୟ ତୁମର ଅଛି, ସବୁର ବିଷୟ ପଢ଼ା ହେବ, ତା ସହିତ କୋଶ୍ଚିନ୍ ଆନ୍ସର୍ ମଧ୍ୟ କରାହେବ। ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ପିଲାମାନେ? ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିବାକୁ ପଡ଼ିବ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ରେ ସିଲେକ୍ଟ କରିଦେବ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖକୁ ମୋର ନୋଟିଫିକେସନ୍ ଚାଲିଯିବ ଓ ତୁମମାନେ ନିଜ ଘରେ ବସିକି ନିଜ ମୋବାଇଲରେ ମୋ ପାଠ ଗୁଡ଼ିକ ତୁମେ ଦେଖିପାରିବ, କୋଶ୍ଚିନ୍ ଆନ୍ସର୍ କରିପାରିବ ନିଜ ଘରେ, ନା ପିଲାମାନେ? ବୁଝିହେଲା? ତୁମକୁ ମୁଁ ଗୋଟେ ଗୋଟେ କରି ବୁଝେଇଦେବି, ତୁମେ ନିଶ୍ଚୟ ପାରିବ, ନା ନାଇଁ ପିଲାମାନେ?
କେହି କେବେ କାହା ମା ପେଟରୁ ଶିଖିକି ଆସିନି, ଏଇଠି ହିଁ ସବୁ ଶିଖିଛି ନା ନାଇଁ? ତ ଆମେ ମଧ୍ୟ ଶିଖିବା, ତାହେଲେ ଅନ୍ୟମାନଙ୍କୁ ଶିଖେଇବା ମଧ୍ୟ। ତ ଚାଲ ଆମେ ଦେଖିବା ଯେ ଏଇ ଯେଉଁ ଆମେ ସୂଚୀପତ୍ର ପଢ଼ିଲେ, ଏଥିରେ କେତୋଟି ପଦ୍ୟ ଅଛି ଏବଂ କେତୋଟି ଗଦ୍ୟ ଅଛି, ଯାହାକୁ ଆମେ ବିଷୟ ଗୁଡ଼ିକ କହୁଛେ। ତା ସହିତ ଏକାଙ୍କିକା କେତୋଟି ଅଛି? ପିଲାମାନେ, ତୁମେ ଜାଣିଛ ଯେ ଏକାଙ୍କିକା ଆମର ଲାଷ୍ଟରେ ଗୋଟାଏ ଅଛି। ଲାଷ୍ଟରେ ଗୋଟାଏ ଅଛି, ସେ ହେଉଛି କ'ଣ ନା ପାହାଡ଼ର ଡାକ। ଏଇ ଗୋଟାଏ ହେଉଛି ଆମର ଏକାଙ୍କିକା, ଯିଏକି ପାହାଡ଼ର କ'ଣ ଡାକ, ମାନେ ଗୋଟାଏ ଅଛି। ଗୋଟାଏ ଏକାଙ୍କିକା ଗଲା। ପଦ୍ୟ କେତୋଟି ଆମେ ଟିକେ, ଟୋଟାଲ୍ ଆମର ବିଷୟ ହେଉଛି କେତେ? 15ଟି। ସାହିତ୍ୟ ବହିରେ 15ଟି ବିଷୟ ରହିଛି। ବିଷୟ ଗୁଡ଼ିକ ମଧ୍ୟରୁ ଆମର ଏକାଙ୍କିକା ଗୋଟାଏ ଗଲା। ପଦ୍ୟ ଆମେ ଦେଖିଦେବା। ପଦ୍ୟ କିଏ? ଗୋଟିଏ ହେଉଛି ଟିକେ ଟିକେ, ତାପରେ ହେଉଛି ସନ୍ଧ୍ୟା ଦୁଇଟି, ତାପରେ ହେଉଛି ଗଛ କାଠରେ ତିନୋଟି ପଦ୍ୟ, ତାପରେ ସେଟା ଭଲ କି କରିନି ମୁହିଁ ଚାରୋଟି, ତାପରେ କରିଦିଅ ମୋତେ ଶୋଇ ପାଞ୍ଚଟି, ତାପରେ ମାଟି ଛଅଟି। ତୁମର ଛଅଟି ରହିଛି ପଦ୍ୟ, ମାନେ ଛଅଟି ପଦ୍ୟ ରହିଛି ଆଉ ଗୋଟିଏ ରହିଛି କ'ଣ? ଏକାଙ୍କିକା। ତାହେଲେ ଆଉ ରହିଛି ଆଠଟି ହେଉଛି ତୁମର ବିଷୟ, ନା ନାଇଁ? ଛଅଟି ରହୁଛି ତୁମର ପଦ୍ୟ ଆଉ ଏକଟି ରହିଛି ଆମର ଏକାଙ୍କିକା ଆଉ ଆଠଟି ରହିଛି ଆମର ବିଷୟ। ଟୋଟାଲି ଆମର ହେଉଛି 15ଟା ବିଷୟ। ପିଲାମାନେ ଜାଣିପାରିଲ? ଏକ ନିଜ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିଦେବ, ସେମାନେ ବି ଜାଣନ୍ତୁ ଯେ ଆମର ଆଗକୁ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଏଇସବୁ ବିଷୟରେ ପଢ଼ା ହେବ, ତା ସହିତ କୋଶ୍ଚିନ୍ ଆନ୍ସର୍ ମଧ୍ୟ କରାହେବ, କିଛି ଅସୁବିଧା ହେବାର ନାହିଁ। ତା ସହିତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.